ଭ୍ୟୁ ବଢ଼ାବେ। ମାଂସ ସିଝିଛି କେଶବ।
ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ଆସି ସମସ୍ତେ ଗେଟ୍ ଟୁଗେଦର୍ ହେଇଛୁ ଚୌମୁଖ ପିକନିକ୍ ସ୍ପଟ୍ରେ। ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଲିଛି ରନ୍ଧା କାର୍ଯ୍ୟ। ସବୁ ସାଥୀମାନେ ଲାଗି ପଡ଼ିଛନ୍ତି ମଟନ୍ ରାନ୍ଧିବାରେ, ଚିକେନ୍ ରାନ୍ଧିବାରେ। ବର୍ତ୍ତମାନ ଆମ ସାଥୀ ଗୁରୁ ଭାଇଙ୍କର ଏଣ୍ଟ୍ରି ଆସି ପହଞ୍ଚିଲେ।
ବିଗ୍ ଏଣ୍ଟ୍ରି ଗୁରୁ ଭାଇଙ୍କର। ଗୁରୁ ଭାଇଙ୍କ ପାଇଁ ଗୋଟେ ତାଳି ଦିଅ। ଧାନ ଫାନ କାଟି କୁଟାଇ।
ବର୍ତ୍ତମାନ ଆମ ଭିତରେ ଥିବା ବୟୋଜ୍ୟେଷ୍ଠ ସାର୍ଙ୍କୁ ମଞ୍ଚ ଉପରେ ଆହ୍ୱାନ କରିବାକୁ ଯାଉଛି। ଆମର ସବୁଠୁ ବୟୋଜ୍ୟେଷ୍ଠ ସାର୍ ଭାଇକୁ ଗୋଟେ ପାଖ ବସିବା ପାଇଁ। ସଫା ସାର୍ଙ୍କୁ ଟିକେ ଗୋଟେ ସାଇଡ଼ରେ ବସିବା ପାଇଁ କହୁଛି। ତାପରେ ଆହ୍ୱାନ କରିବି ଆମର ପୂଜ୍ୟ ବିଜୟ ଭାଇକୁ। ତାପରେ ଆହ୍ୱାନ କରିବି ଆମର କନିଷ୍ଠ ଜ୍ୟେଷ୍ଠ।
କନିଷ୍ଠ ଜ୍ୟେଷ୍ଠ।
କନିଷ୍ଠ ଜ୍ୟେଷ୍ଠ ଆମର ଗୁରୁ ଭାଇ।
ସେ ବରଯାତ୍ରୀ କିନ୍ତୁ ବହୁତ ଗଲାଣି।
ଆଗେ ଶୁଣ, ଏ ଆଗେ ମୁଁ କଥା କହୁଛି ଶୁଣ। ମୋର କହିବା କଥା, ସିଏ ତ ଆହ୍ୱାନ କରିସାରିଲେ।
ଏବେ ନିବେଦନ ରଖିବି ଆମର ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଯେ ଏଠି 20 ଜଣ ବସିଛେ, ଆମ ଭିତରେ ନିଶ୍ଚିତ ଭାବରେ 20 ସମସ୍ୟା ବା 40 ସମସ୍ୟା ଥିବ। ତା ଭିତରୁ ଗୋଟେ ଗୋଟେ ସମସ୍ୟା ଯେଉଁଟା ଆମମାନଙ୍କ ଭିତରେ ସମାଧାନ ହେଇପାରିବ, ତା ଆମେ ହାତକୁ ନେବା। ବର୍ତ୍ତମାନ ଗୋଟେ ସମସ୍ୟା ମଧ୍ୟ ଦେଖାଯାଇଛି।
ସେ ସମସ୍ୟା ବାବଦରେ ସେମାନେ ତ ଆଲୋଚନା କରୁଛନ୍ତି ଗଭୀର ଭାବରେ, ପୁରା ଚିନ୍ତା ପ୍ରକଟ କରି। ତେଣୁ ସେମାନେ ଚିନ୍ତା କରନ୍ତୁ ଏବଂ ଆଲୋଚନା କରନ୍ତୁ। ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଏ ଭାଇମାନଙ୍କର ଆଉ ମୋର ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆପଣମାନଙ୍କୁ। ଆମେ ସମସ୍ତେ ହେଉଛେ 2011 ବେଚ୍ର ବାଲିଆପାଳ ବ୍ଲକର ସବୁ ଟିଚର ସମୂହ। ତ ଆମେ ଗେଟ୍ ଟୁଗେଦର୍ ପାଇଁ ଏଠିକି ଆସିଛୁ ଆଉ ଏଠି ମଜା କରିବୁ, ମସ୍ତି କରିବୁ, ଫିଷ୍ଟ କରିବୁ ଆଉ ଖାଇବୁ। ଆଉ ଆମ ସମସ୍ତ ବନ୍ଧୁଚାରା, ଯେଉଁଟା ଭାଇଚାରା ଭିତରେ ଆମର ଯେଉଁ ୟୁନିଟି ଅଛି 2011 ବେଚ୍ର, ସ୍ପେଶାଲି ଆମ ବାଲିଆପାଳ ବ୍ଲକରେ, ତାକୁ ବଜାୟ ରଖିବା ପାଇଁ ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। ଆଉ ସେ ପ୍ରୟାସ ଆଜି ବି ଜାରି ଅଛି। ତ ଇଏ ଭାଇମାନଙ୍କ ପାଖରେ ତ କେତେକ ଭାଇ ୟାକୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସେଇ ଲୋକାଲ୍ ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଭିତରେ ପ୍ରଭାକର ଭାଇ ଅଛନ୍ତି, ବୁଦ୍ଧଦେବ ଭାଇ ଅଛନ୍ତି, ମନ୍ମଥ ଭାଇ ଅଛନ୍ତି, ଆଉ କିଏ ଯେଉଁମାନେ ଲୋକାଲି ଆମର କେଶବ ଭାଇ ଅଛନ୍ତି ସମସ୍ତେ। ବର୍ତ୍ତମାନ କେଶବ ଭାଇ ଯିଏ, ବର୍ତ୍ତମାନ ଦେଖନ୍ତୁ ଖାଦ୍ୟ ରେଡ଼ି ହେଇଛି, ଇଏ ହେଇଛି। ବର୍ତ୍ତମାନ ଆଲୋଚନା ସେମାନଙ୍କର ସରିଛି। ବର୍ତ୍ତମାନ ଖାଇବା ପାଇଁ ଯେଉଁ ରେଡ଼ି ପେପର ବର୍ତ୍ତମାନ ସେ ଦେଉଛନ୍ତି, ପେପର ପକେଇବେ। ପେପର ପକେଇ ସାରିଲା ପରେ ଆମର ମାନେ ଖାଦ୍ୟ ସରଞ୍ଜାମ ଯେଉଁ ଅଛି ତାକୁ ପରିବେଷଣ କରାଯିବ। ଆଉ ପରିବେଷଣ ଦାୟିତ୍ୱରେ ମଧ୍ୟ କେଶବ ଭାଇ ଅଛନ୍ତି, ପେପର ଦେଉଛନ୍ତି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ପେପର ଦେଇଛନ୍ତି ଏବଂ ଯେଉଁ ଛକା ଆକାରରେ ଆମେ ବସିଥିଲୁ ସେମିତି ବସିଛୁ, ସେଇଠି ବର୍ତ୍ତମାନ ଖାଇବୁ। ମଜାମସ୍ତି ଅଲରେଡ଼ି ସରିଛି, ବୁଲା ସରିଛି। ବର୍ତ୍ତମାନ କିଛି ଭାଇ ସି ବିଚ୍ ଆଡ଼େ ଯାଇଛନ୍ତି ବୁଲିବା ପାଇଁ, ତ ସେମାନେ ପୁଣି ଆସିକି ପହଞ୍ଚିବେ। ବର୍ତ୍ତମାନ ଆମେ ଆଗୁଆ ଆଗୁଆ ଖାଇଦେବା, କାରଣ ଆମକୁ ଭାରି ଭୋକ ଲାଗିଲାନି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ପୁରା ଚକାକି ସୁନ୍ଦର ଭାବରେ ବସିଯାଇଛନ୍ତି। ପେଟରେ ବର୍ତ୍ତମାନ ଚୁହା ଚରୁଛି। ତ ମଟନର ସେ ବାସ ଆଉ ଚିକେନର ସେ ବାସ ଆଉ ସାଲାଡ଼ର ଯେଉଁ ପ୍ରକାର ଟେଷ୍ଟ, ଆଜି ଖାଇବା ମନ ପୂରିକି ଖାଇବା ଆଜି। ଭାଇମାନେ ପୁରା ପେଟ ଚାଞ୍ଛିକି ଆସିଛନ୍ତି, ପୁରା ଚାଞ୍ଛି ଦେଇଛୁ। ଆମେ ଖାଇବୁ ବର୍ତ୍ତମାନ। ସାଲାଡ଼ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସାଲାଡ଼ ବି ହେବ, ମଟନ୍ ବି ହେବ, ଚିକେନ୍ ବି ହେବ। ଆସିଗଲା ବର୍ତ୍ତମାନ ପତ୍ର। ଖାଲି ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ଯେଉଁ କାମ ଚାଲିଛି, ଖାଲି ପେଟରେ ଚୁହା ଚଲିଲା ଭଳିଆ ଯେଉଁ ଗୁଡ଼ୁ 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 ହେଉଛି। ଆଉ ବେଶୀ ସମୟ ନାହିଁ, ପତ୍ର ପଡ଼ିଲାନି, ପେଟର ବର୍ତ୍ତମାନ ଉପଶମ ହେବ। ଇଏ ହସିବାର କାରଣ ହେଉଛି ଜଣେ ଭାଇ ମୋର କ୍ୟାମେରା ପଛରେ ରହିଯାଉଥିଲେ, ତେଣୁ ସେ ମୋତେ କହିଲେ ଆରେ, ତେଣୁ ମୁଁ କହିପାରୁନି ସେ ଶବ୍ଦଟି ପ୍ରୟୋଗ କଲେ। ତେଣୁ ସେ କହିଲେ ଯାଇକି ସେପଟେ ଆମକୁ ରଖା କ୍ୟାମେରା ଭିତରେ। ତ ମୁଁ ବର୍ତ୍ତମାନ ସେମାନଙ୍କୁ କ୍ୟାମେରାରେ କ୍ୟାପଚର୍ କରୁଛି। ଆସିଗଲେ ଆମର କିଛି ଭାଇ ଯେଉଁମାନେ କି ସି ବିଚ୍ ଆଡ଼େ ଯାଇଥିଲେ ବୁଲିବା ପାଇଁ, ତ ବର୍ତ୍ତମାନ ସେମାନେ ମଧ୍ୟ ସାହାଯ୍ୟ କରିବେ ଆମକୁ ଖାଇବା ପାଇଁ। ଆସନ୍ତୁ ଏବେ ଖାଇବା।
ଯଶବନ୍ତ ବାବୁ ଏ ବେଳେ ତାଙ୍କୁ ବେଳେ ପଟି ବୁଟା ଦିଅ ତ ବେଳେ। ଏ ସତ୍ୟା କୁଆଡ଼େ ଉଠା ତ ଆଗେ।
ବର୍ତ୍ତମାନ ସମସ୍ତେ ତ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ଗୁରୁ ଭାଇ, ଆମର ପ୍ରଭାକର ଭାଇଙ୍କର ଭାଉଜ, ଯେଉଁଟାକି ଆମର ଟିଚର ବି ଜଣେ ଅଛନ୍ତି ସିଏ। ଏପଟେ ଆମର ସତ୍ୟ ଭାଇ ହାଇ, ଆଉ ଆମର ପୁଲିନ ଭାଇ। କେଶବ ଭାଇ ବର୍ତ୍ତମାନ ଥାଳି ଦବାରେ ଲାଗିଛନ୍ତି। ଏପଟେ ପ୍ରଭାକର ଭାଇ ଭାତ ହାଣ୍ଡି ନେଇକି ଗଲେ, ଯେଉଁଟାକି ବର୍ତ୍ତମାନ ଭାତ ସେ ପରିବେଷଣ କରିବେ, ସମସ୍ତଙ୍କୁ ବାଣ୍ଟିବେ, ଦେବେ। ଯାଉ ଚର୍ଚ୍ଚାରେ ସେମାନଙ୍କର କୌଣସି ଅଭାବ ସେମାନେ ରଖିନାହାନ୍ତି। ସମସ୍ତେ ସୁନ୍ଦର ଭାବରେ ବସିଛନ୍ତି, ଆରାମରେ ବସିଛନ୍ତି, ପୁରା ଡିସିପ୍ଲିନଲି କଟି ଛୁଆ ଭଳିଆ ବସିଛନ୍ତି। କ'ଣ ଗୋଟେ ରାସ୍ତା ମଟନ୍ ବାଲ୍ଟି ନା ମଟନ୍ କଢ଼ା, ମଟନ୍ କଢ଼ା ସେ ଆଣିଛନ୍ତି। ବର୍ତ୍ତମାନ ସେ ମଟନ୍ ବାଢ଼ିବେ କେଶବ ଭାଇ ଆମର। ଆଉ ପ୍ରଭାକର ଭାଇ ତ ବର୍ତ୍ତମାନ ଭାତ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ଯାଉ, ଧନ୍ୟବାଦ ଭାଇ, ଆପଣମାନଙ୍କର ଇଏ ଆରେଞ୍ଜମେଣ୍ଟ ଆଉ ସହଯୋଗ ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ଆପଣମାନଙ୍କ ପାଖରେ ଆମେ ସବୁବେଳେ ତ ମାନେ କୃତଜ୍ଞ ହେଇକି ରହିବୁ, କାରଣ ସମସ୍ତେ କହନ୍ତି, ବଟ୍ ଆରେଞ୍ଜମେଣ୍ଟ କରିବା ବଡ଼ କଷ୍ଟ ହୋଇଥାଏ। ଆଉ ଯେଉଁଟାକି ଆପଣମାନେ କରିକି ଦେଖେଇଛନ୍ତି, ସେଥିପାଇଁ ଆମେ ଆମ ୟୁନିଟ୍ ତରଫରୁ, ଆମ ବେସ୍ ତରଫରୁ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଆଉ କେଶବ ଭାଇ ବର୍ତ୍ତମାନ ଏଠି ମଟନ୍ ଦେଖନ୍ତୁ, ଟିକେ ମଟନ୍ଟା କ୍ୟାମେରାଟା ପଡ଼ିପାରୁନି ତ, ମଟନ୍ ସେ ବର୍ତ୍ତମାନ ବାଢ଼ୁଛନ୍ତି। ବର୍ତ୍ତମାନ ସତରେ ମଟନ୍ର ସେ ସେଣ୍ଟରେ ନା, ଓଫ୍, ପୁରା ଅଧା ପେଟ ପୁରି ଯାଇଛି ଲୋ। ଜଲ୍ଦି ଦିଅ ଲୋ, ଜଲ୍ଦି ଦିଅ, ଜଲ୍ଦି ଦିଅ, ପେଟ। ଆରେ କଥା ଗାଲିକି କହିବ। ବର୍ତ୍ତମାନ ଦିଅ। ହଁ, ବର୍ତ୍ତମାନ ହଁ ଭାଇ, ଏଇ ଦିଅ। ବା, ଆସିଗଲା ମଟନ୍। ଏଇ ନାଇଁ ମଟନ୍ ୟାର ତାର ଦେବ ଦବା ନବା ହେଲାନି।
ଏ ଯଶୋବନ୍ତ ଭାଇ ସଲାଟ ଧରିକି ଆସିଲେ, ସଲାଟ।
ଆଚ୍ଛା, ସାଲାଡ଼ ବି ସେମିତି ଟେଷ୍ଟି, ଚାଖିଛି, ଟେଷ୍ଟି, ମସ୍ତ ଟେଷ୍ଟି ହେଇଛି। ଆহ, ଜବରଦସ୍ତ ଟେଷ୍ଟ। ଦିଅ ଦିଅ, ମଟନ୍ ଦିଅ, ସାଲାଡ଼ ଦିଅ, ମିଠା ଦିଅ, ପାମ୍ପଡ଼ ଦିଅ, ଯାହା ପାରୁଛ ତାହା ଦିଅ। ଆଜି ଆମେ ପେଟରେ ପୁରା ଜବେ କରିବୁ। ଆସିଛୁ ଆଜି ଖାଇବା ପାଇଁ, ଖାଇବୁ ଆଜି। ଆଉ ମଟନ୍ ଦବା ସରିନାହିଁ।
ପ୍ରଭାକର ଭାଇ ବର୍ତ୍ତମାନ ମଟନ୍ ଦବା ଚଲେଇଛନ୍ତି, ବଟ୍ ଦୁଃଖର କଥା ସେ ମଟନ୍ ଖାଆନ୍ତି ନାହିଁ, ତେଣୁ ତାଙ୍କ ପାଇଁ ଆମର ଅଲଗା ବ୍ୟବସ୍ଥା ହେଇଛି। ତେଣୁ ସେ ମଟନ୍ ପରିବେଷଣ କରୁଛନ୍ତି
ଆରାମରେ। ହଁ, ବଢ଼ିଆ ଟେଷ୍ଟ ହେଇଛି। ଖାଇଯାଉ। ଆଉ
ବର୍ତ୍ତମାନ ସମସ୍ତେ ମଟନ୍ ଖାଉଛନ୍ତି, ଦେଖନ୍ତୁ ପାଟି ପୁରା ଆଉଁ ଆଉଁ ହେଇ ବୁଲୁଛି। ସମସ୍ତେ ଆଉଁ ଆଉଁ କରି ଖାଇଯାଉଛନ୍ତି। ସମସ୍ତଙ୍କ ପାଟି ପୁରା ଆଉଁ ଆଉଁ କରିକି ଚାଲିଛି। ଆଉ ଖାଆନ୍ତୁ, ମଜାରେ ଖାଆନ୍ତୁ।
ମିଠା ଦହି ମଧ୍ୟ ବାଣ୍ଟା ହେଉଛି। ଯିଏ ମିଠା ଦହି ଖାଇବାରେ ବି ଅଛି, ମିଠା ଦହି ବି ଖାଅ ହେଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଆପଣମାନଙ୍କ ପାଇଁ। ଯିଏ ମଟନ୍ ଖାଇବା କଥା ମଟନ୍ ଖାଅ, ଯିଏ ଚିକେନ୍ ଖାଇବା କଥା ଚିକେନ୍ ଖାଅ, ଯିଏ ଚିକେନ୍ର ଫଡ଼ିଆ ଖାଇବା କଥା ବି ଫଡ଼ିଆ ଖାଅ, କିଛି ଟେନସନ୍ ହିଁ ନାହିଁ। ସବୁ ପ୍ରକାର ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆମ ଯଶବନ୍ତ ଭାଇ ମଧ୍ୟ ବ୍ୟସ୍ତ ଅଛନ୍ତି ସାଲାଡ଼ ଦେବାରେ।
ଖାଲି ସଲାଟ ନୁହେଁ, ଦହି ବାଇଗଣ ବି ହେଲେ ଚଳିବ, ବଟ୍ ଆମର ଦହି ବାଇଗଣ ନାହିଁ, ଖାଲି ସଲାଟ ଅଛି। କିଏ ଭାଇ କ'ଣ ମାଗିଲେନି ଦେଖ।
ଖାଲି କଣ୍ଟା ଦେବୁ। ଡାକ୍ତର ଖାଇତେ ମନା।
ଭାତ ରଖିଛ?
ଭାତ ରଖିଛ, ଯାହା ଗୋଟେ ଭାତ ଗୋଟେ ଜାଗାର।
ଭାତ ଖାଲି ଖାଲି ଗଣ୍ଠି ଦେଖି ଦବୁ, ମାଂସ ଖାଏନି।
କିରି ବଢିଆ କହୁଛ ତ?
ଦହି ଆଉ କିଏ ନେବେ ଦହି?
ଏ କ୍ଲାସ ମିଠା ଆମ ଦୋକାନୀ ମିଠା ମୋ ଜୀବନ ଥିବ।
ନା ଭାଇ, ମୋ
ଦଖଲାଣ୍ଡି ମିଠା।
ଏ କଳା ମିଠା। ଦୋକାନୀ ମିଠା।
ଲିଟର ଗୋଟେ ନେଇ ଆସ। ଖାଇବା ପୁରା ଜବରଦସ୍ତ।
ନା, ମୁଁ ଯିବିନି। ଦେଖୁন, ଡାକିକି ଆଣି ହବନି। ନିରଞ୍ଜନ ପଚାରୁନୁ ଏ ଖଟି ଫଟି।
ସି ବିଚ୍ ଆଡ଼େ ବୁଲି ବୁଲି ଯିବା। ଆଉ କାଇଁ ଆଉଛନ୍ତି, କାଇଁ ଆଉ?
ମାଛ ରୁମ୍।
ପଡ଼ିଦେଇଛି।
ବିଜୟ, 700 ଟଙ୍କା ଦେଇ ଦେଇଛ? ଏଇ, 700 ଟଙ୍କା ଦେଇଛ? 700 ଟଙ୍କା ଦେଇଛ?
ତ୍ରିଲୋଚନ ଭାଇ ଆଗ୍ରହ କାଇଁ ପଳେଇଲେ?
700 ଟଙ୍କା ବିଜୟ ଯଦି ଡାକିବ, ମୁଁ ଟୋଟାଲ ମୁଁ ଶୁଣିନି।
ଖୁରାପତି ଗ୍ରୁପ।
କିଏ ବିଜୟ? ବିଜୟ।
ଆଜ୍ଞା, ଘଣ୍ଟି ବଦବା।
ସମସ୍ତେ ଯୁଡ଼ିକି ପଇସା ନିଅନ୍ତି, ଇଏ କାଟିକି ନେବେ।
ନା।
କିଏ?
ଏ ପୁଲିନ ସାର୍।
ନା, ୟାଙ୍କର କିଛି ତ
ଆଗରୁ ଦୌଡ଼ିଉଛ, କାହାକୁ ଦେଖିଛ?
ଏତିକି ନା, ହେଲାନି।
କିଛି ମେସେଜ ଦେବାର ଅଛି ତ ଦିଅ।
ଏକ୍ସପାରି ହେଇଗଲାନି ଆମେ।
ଆଚ୍ଛା।
ଆଉ ଆର ବର୍ଷକୁ ଏଠିକି ଆସିବାନି।
ନା।
ଏଥର ଭ୍ରମଣରେ ଯିବା, ଖାଇବା କମ କରିବା, ବୁଲିବା ବେଶୀ।
ଆଚ୍ଛା।
ନା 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 ନା।
ଇଞ୍ଜିନ କାମ।
ଖାଇବା ବେଶୀ, ବୁଲିବା କମ।
ଯାଉ, ପ୍ରଭାକର ବାବୁ ଆଜି ବଟନଟା ଭଲ କରିଥିଲେ।
ନା, ନା। ଖାଇବା ଜବରଦସ୍ତ, ଯାହା ବି ହଉ ଖାଇବା ଜବରଦସ୍ତ ହେଲା। ଆଉ ଆମ ବେଚର ଯେଉଁମାନେ ମିସ୍ କରିଛନ୍ତି ଭାଇ, ଦୁର୍ଭାଗ୍ୟ ସେମାନଙ୍କର। ଏମିତିକା ଟେଷ୍ଟି ମାନେ ରେସିପି ଯେଉଁ ହେଇଥିଲା, ସେଟା ମିସ୍ କଲେ ଆପଣମାନେ, ତ ନେକ୍ସଟ ଆଉ ମିସ୍ କରିବା ପାଇଁ ଟ୍ରାଏ କରିବେନି।
ପୁଣି ଯିବା।
ଆସିବେ।
ଆଉ କେବେ, କୋଉ ବର୍ଷ।
ନା, ସବୁ ପରେ ବିଜୟ ସାର୍ଙ୍କ ଡ୍ୟାନ୍ସଟା ଦେଖିବାର ଥିଲା।
କାହାର ସେ ଡ୍ୟାନ୍ସ କରିଛନ୍ତି ତାକୁ। Best Jodi of this year.
2024ର।
ଖାଇସାରିକି ବର୍ତ୍ତମାନ ବାବୁମାନେ ଆମର ରେଷ୍ଟ ନେଉଛନ୍ତି। ପାର୍କକୁ ଆସିଛନ୍ତି ବୁଲିବା ପାଇଁ, ଦେଖିବା।
ନେକ୍ସଟ ଇୟରକୁ, ନେକ୍ସଟ ସତ୍ୟ ସତ୍ୟ ହେଲା।
I love Chaumukh.
ଖୁସି ହେବେ ଯେ ଆମର ଯାଇଲେ ଗୋଟେ।
ପୁରା ଯେରକ ମାନେ ଜିପିଏସ୍ରେ ଦେଖାଯାଏ, ସେଇଭଳିଆ ଦେଖାଯାଉଛି ପୁରା।
କ୍ଲିୟର ନା ପୁରା? ଏବେ ଏଇ ସମୟଟା ଫଟୋ ପାଇଁ ବଢ଼ିଆ।
ସେପଟେ ସୂର୍ଯ୍ୟ ରହିଛି ପୁରା।
ଏଇପଟୁ ଭଲ।
This is the total graph of Chaumukh ବେଳାଭୂମିର park. ଦେଖୁଛନ୍ତି ଆପଣମାନେ, ପୁରା ସୁନ୍ଦର ଡାଇଗ୍ରାମରେ ସଜା ହେଇଛି ଏ ପାର୍କଟିକୁ।
ଯଦି ଅଛି ଘରେ ଶାଳୀ, ତାହେଲେ ଚିନ୍ତା ନାହିଁ ଭାତ ଥାଳି।
ପୁରା କୋଣାର୍କ ଫିଲ୍ଡ ଯେମିତି ଦେଖିବା ପାଇଁ ନୁହେଁ ନା, କୋଣାର୍କ ଚାରିପଟେ ପୁରା ସେଇଭଳିଆ ହେଇଛି। I love Chaumukh, I love Chaumukh.
ବାହାରିବ ତାରା କହି ଚାଲ।
ଇଏ ଗୋଟେ
I love Chaumukh.